ଜିଲ୍ଲା ନିର୍ମାଣ ଶ୍ରମିକ କାର୍ଯ୍ୟାଳୟର ଦୁଇ ଜଣ କର୍ମଚାରୀଙ୍କ ବଦଳି ବାତିଲ ଦାବିରେ ବିକ୍ଷୋଭ। ଆଜି କୋରାପୁଟ ଜିଲ୍ଲା ଜୟପୁରସ୍ଥିତ କୋଠାବାଡ଼ି ଓ ଅନ୍ୟାନ୍ୟ ଶ୍ରମିକ କାର୍ଯ୍ୟାଳୟଠାରେ ଶ୍ରମିକ ସଂଗଠନ ଓ ଶ୍ରମିକମାନଙ୍କ ମିଳିତରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଜୟପୁରର ଶ୍ରମ କାର୍ଯ୍ୟାଳୟ ଦଫତରରେ କାର୍ଯ୍ୟ କରୁଥିବା ଦୁଇ ଜଣ କର୍ମଠ, ନିସ୍ୱାର୍ଥପର ତଥା ଶାନ୍ତି ସ୍ୱଭାବର କର୍ମଚାରୀ WC ଭାବେ କାର୍ଯ୍ୟରତ ଶ୍ରୀ ଆଡ଼ପାହରି ପ୍ରସାଦ ଓ DEO ଭାବେ କାର୍ଯ୍ୟରତ ଶ୍ରୀ ଚନ୍ଦନ ଭାରତୀଙ୍କୁ ପତ୍ର ସଂଖ୍ୟା BCMPL/820 13/8/2021 ପ୍ରକାରେ କୋରାପୁଟରୁ ମାଲକାନଗିରି ଜିଲ୍ଲାକୁ ବଦଳି କରାଯାଇଥିବା ନେଇ ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନ ଓ ଶ୍ରମିକ ମହଲରେ ଅସନ୍ତୁଷ୍ଟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏହି ବଦଳି ପ୍ରତିବାଦରେ ଆଜି ଜୟପୁରସ୍ଥିତ ଶ୍ରମ କାର୍ଯ୍ୟାଳୟଠାରେ ସମସ୍ତ ଶ୍ରମିକ ସଂଗଠନ ଏବଂ ନିର୍ମାଣ ଶ୍ରମିକମାନଙ୍କ ମିଳିତ ଭାବେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲା ଶ୍ରମ ଅଧିକାରୀ ଜୟପୁରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିରେ ଦୁଇ କର୍ମଚାରୀ ନିର୍ମାଣ ଶ୍ରମିକମାନଙ୍କୁ ନିଷ୍ଠାର ସହ ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଆସୁଛନ୍ତି, ଯଦ୍ୱାରା ଆମ ଜିଲ୍ଲା ସବୁବେଳେ ଶ୍ରମ ବିଭାଗର କାର୍ଯ୍ୟକ୍ଷେତ୍ରରେ ରାଜ୍ୟସ୍ତରରେ ଆଗୁଆ ହୋଇ ରହିଆସୁଅଛି। କରୋନା ସ୍ୱତନ୍ତ୍ର ସହାୟତା ପ୍ରଦାନରେ ମଧ୍ୟ ପ୍ରଥମ ସ୍ଥାନ ରଖିଛି। ଜିଲ୍ଲାର ସମସ୍ତ ନିର୍ମାଣ ଶ୍ରମିକମାନଙ୍କ ଅନ୍ୟାନ୍ୟ ସମସ୍ତ ସହାୟତା ସୁବିଧା ଠିକ୍ ସମୟରେ ମିଳିପାରୁଛି। ଶ୍ରମିକମାନଙ୍କ କୌଣସି ଅସୁବିଧା ହେଉନଥିବା ଉଲ୍ଲେଖ ଥିବାବେଳେ କାର୍ଯ୍ୟରତ ଦୁଇ କର୍ମଚାରୀଙ୍କ ବଦଳିକୁ ବାତିଲ କରାଯିବା ନେଇ ଶ୍ରମିକ ସଂଗଠନ ପକ୍ଷରୁ ଦାବି ହେଉଛି। ଏହି ସମୟରେ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ଯୁଧିଷ୍ଠିର ରାଉଳ, ନେତାଜୀ ରାଜମିସ୍ତ୍ରୀ ଶ୍ରମିକ ସଂଗଠନ ବୈପାରିଗୁଡ଼ାରୁ ସୂର୍ଯ୍ୟ ନାରାୟଣ ବିଷୋୟୀ, ନେତାଜୀ ନିର୍ମାଣ ଶ୍ରମିକ ସଂଘ ଓଡ଼ିଶା କୋରାପୁଟରୁ ଶମ୍ଭୁ ପ୍ରସାଦ ମହାନ୍ତି, ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘ କୋଟପାଡ଼ରୁ ଶିବପ୍ରସାଦ ଚଲାଣ, ଯୀଶୁଦାନ ଗରଡ଼ା, ବିଶ୍ୱକର୍ମା ରାଜମିସ୍ତ୍ରୀ ମଜଦୁର ସଂଘ କୁନ୍ଦୁରାରୁ ଉପେନ୍ଦ୍ର ମହାରଣା, ଉତ୍କଳ ମଜଦୁର ସଂଘ କୋରାପୁଟରୁ ସଲମାନ ଖରା, ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସରୁ ସୁକୁ ଖିନବୁଡ଼ି, ଟ୍ରେଡ୍ ୟୁନିୟନ ଓଡ଼ିଶାରୁ ବିଘ୍ନେଶ୍ୱର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
କୋରାପୁଟ ଜିଲ୍ଲା ନିର୍ମାଣ ଶ୍ରମିକ ଏକତା ଜିନ୍ଦାବାଦ। କୋରାପୁଟ ଜିଲ୍ଲା ନିର୍ମାଣ ଶ୍ରମିକ ଏକତା ଜିନ୍ଦାବାଦ। କୋରାପୁଟ ଡିଷ୍ଟ୍ରିକ୍ଟ ନିର୍ମାଣ ଶ୍ରମିକ କାର୍ଯ୍ୟାଳୟରୁ ବଦଳି ହୋଇଥିବା ହରିବା ଏବଂ ଚନ୍ଦନ ବାବୁଙ୍କର ଟ୍ରାନ୍ସଫର ରଦ୍ଦ କରିବା ଆମର ଦାବି। କୋରାପୁଟ ଜିଲ୍ଲା ନିର୍ମାଣ ଶ୍ରମିକ କାର୍ଯ୍ୟାଳୟରୁ ମାଲକାନଗିରି ଟ୍ରାନ୍ସଫର କରାଯାଇଥିବା ହରିବାବୁ ଏବଂ ଚନ୍ଦନ ବାବୁଙ୍କର ଟ୍ରାନ୍ସଫର ରଦ୍ଦ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ।
କୋରାପୁଟ ଜିଲ୍ଲାରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।